ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା। ଆଜି ଠାକୁର ଭସାଣି ହବ, ସେଥିପାଇଁ ଆମର ମୋର ସବୁ ସାଙ୍ଗ, ଏ ସବୁ ହଉଛନ୍ତି ମୋ ସାଙ୍ଗ, ସମସ୍ତେ ଆସିଛନ୍ତି ଗୋଟେ ଭସାଣି ପାଇଁ ମଜାମସ୍ତି କରିବା ପାଇଁ। ଆଉ ଆମର ଭୋଜି ହଉଥିଲା, ତାଙ୍କୁ ନିମନ୍ତ୍ରଣ କରାହେଇଥିଲା। ଯାହା ହଉ ସାଙ୍ଗମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ଆମର ଅନୁଷ୍ଠାନରେ ତାଙ୍କ ପାଦ ପଡିଲେ, ଆମ ସାଙ୍ଗରେ ଟିକେ ମଜାମସ୍ତି କଲେ, ଖୁବ ମସ୍ତି କଲୁ। ଆଉ ବର୍ତ୍ତମାନ ଭାଇମାନେ ସବୁ ବାହାରିଲେଣି ନିଜ ନିଜ କାମରେ ଯିବା ପାଇଁ, ସେଥିପାଇଁ ଲାଷ୍ଟ ଟାଇମ ପାଇଁ ଗୋଟେ ସେଲ୍ଫି ନେଇଯାଉଛୁ ଆଉ ଗୋଟେ ଛୋଟିଆ ଭିଡିଓ ଟିକେ କରିଦଉଛୁ। ଆଉ ସେ ଭିଡିଓ ମାଧ୍ୟମରେ କହିବାକୁ ଚାହୁଁଛି,
ପାନ ପୁରେଇ ଦେଇକି ବାଟ କହିବ।
ଆମର ଯୋଉ ଭୋଜି ହେଇଥିଲା କଣ କେମିତି ଭୋଜିର ଟେଷ୍ଟ ଥିଲା, ଖାଦ୍ୟ ସବୁ ଠିକ ଠାକ ଥିଲା ନା ଆଉ କିଛି?
ଭଲ ଲାଗିଲା, ଭଲ।
ଟେଷ୍ଟ ଭଲ ଅଛି ଆମର।
ଭାଇମାନେ, ମୋର ତ 30 ବର୍ଷର ସମ୍ପର୍କ, ସବୁ ଗୋଟିଏ ଗାଁର ଛୁଆ।
ଆଉ ଆପଣ ଜିତୁ ଟିକେ କଣ ଆପଣଙ୍କ ମୁଖରୁ ଟିକେ
ଭାଇ ଖୁସି ଆମ ପାନ ଦେଇଗନି ପାଗା ପାନ।
ଆପଣ ଆପଣମାନେ ତ କାଲି ଦେଖିଥିଲେ, କାଲି ରାତି ସାରା ଫୁଲ ମସ୍ତି କଲୁ, ପରିବା ପତ୍ର କଟାକଟି ଭଲ ମନ୍ଦ। ରାତି 3ଟାରୁ ଯାଇକି ଚାନ୍ଦଳରୁ କୋବି ନେଇକି ଆଇଲୁ, କୋବି ଆଣିନଥିଲୁ, ଭୁଲି ଯାଇଥିଲୁ। ଆଉ ସକାଳୁ କଟାକଟି କରି ରୋଷେଇ କାର୍ଯ୍ୟ ଯାହା ଯେମିତି ହଉ ଭଗବାନ ଦୟାରୁ ସବୁ ଠିକ ଠାକ ସମ୍ପନ୍ନ ହେଇଗଲା। ଲୋକମାନେ ବି ଅଧା ଅଧି ପ୍ରାୟ ଖାଇ ଗଲେଣି। ଆଉ କିଛି ଲୋକ ଖାଇସାରିଲା ପରେ ଆମର ଭସାଣି ପାଇଁ ଠାକୁରଙ୍କୁ ମାନେ ଗାଡିରେ ଲୋଡ କରି ବାହାରିବୁ। ଆଉ ଡିଜେ ବାଲା ଆଉ ଏବେ ସବୁ ଆସିଗଲେଣି, ପ୍ରାୟ ପାଖାପାଖି ହେଇଗଲେଣି। ଆଉ ସେଥିପାଇଁ କିଛି ସମୟ ୱେଟ୍ କରନ୍ତୁ, ଆପଣମାନଙ୍କୁ ଦେଖେଇବି ନେକ୍ସଟ ଚିତ୍ର, ଯୋଉଟା କି ଆପଣମାନଙ୍କୁ ବହୁତ ରଙ୍ଗୀନ ହବାକୁ ଯାଉଛି। ଅଜା, ଆସିଥିଲ ଯୋଉ ଆମର ବେହେରା ସାହିରେ ଆମର ଯୋଉ ଭୋଜି ହଉଥିଲା ଗଣେଶ ଠାକୁରଙ୍କର, ଆଉ ଭୋଜି ଖାଇଲା ପରେ ତମକୁ କେମିତି କଣ ଲାଗିଲା?
ହଁ ହଁ ହଁ
ଭଲ ଲାଗିଲା? ଭୋଜି ଭଲ ହେଇଥିଲା?
ହଁ
ଆଉ ଭଲସେ ଖାଇଲେ ତ, ଭଲ ପେଟ ଫୁଲ କରି?
ହଁ
ଆଉ ଆମ ଅନୁଷ୍ଠାନର ଯୋଉ ପିଲା ଅଛନ୍ତି ତାଙ୍କୁ କଣ କହିବ, ଆଗକୁ ଅନୁଷ୍ଠାନ କଣ କେମିତି ଡେଭଲପମେଣ୍ଟ କରିବ? ତମ ପୁରୁଖା ଲୋକମାନଙ୍କୁ ଟିକେ ଆଶୀର୍ବାଦ ଦରକାର।
ହଁ।
ବିନା ଆଶୀର୍ବାଦ ଆଜିକାଲି ସଂସାରରେ କିଛି ହେଇନି, ଆଶୀର୍ବାଦ ନିହାତି ଦରକାର। ଆଉ ଆମ ପିଲାମାନଙ୍କୁ ଟିକେ କଣ କୁହ।
ପିଲାମାନେ ତ କରୁଛନ୍ତି, ଆଉ ଆମେ କଣ କରିବୁ?
ନାଇଁ, ପିଲାମାନେ ଯାହା
ନାଇଁ ନାଇଁ, ଠିକ ତ କରୁଛନ୍ତି, ଆଉ କଣ?
ପିଲାମାନଙ୍କର ସିଷ୍ଟମ ଅନୁସାରେ ଯାହା ବି ପୂଜା ହଉ କି ଭସାଣି ହଉ କି ଭୋଜିଟେ ହଉ, ସବୁ ଠିକ ଠାକ କରୁଛନ୍ତି ନା କିଛି ବିଶୃଙ୍ଖଳା କରୁଛନ୍ତି?
ହଁ, ନା ନା, ଠିକ ଠାକ ହେଇଛି।
ହଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଅଜାକୁ ଆହୁରି 100 ବର୍ଷ ଆୟୁଷ ଦିଅ, ଆଉ ସେ ସବୁ ବର୍ଷ ଏମିତି ଆମ ଭୋଜିକି ଟିକେ ଆସନ୍ତୁ, ଆମେ ଦେଖିକି ତାଙ୍କୁ ଟିକେ ଖୁସି ହଉ। ଆଉ ରହିଲି, ଜୟ ଗୁରୁ।
ଗୋଟା ବକ୍ତବ୍ୟ କିଛି ରହିବା ଦରକାର ନା ଗଣେଶ ପୂଜା।
ଆଜି ଯୋଉ ଭୋଜିର କାର୍ଯ୍ୟ ଚାଲିଥିଲା, ତାକୁ ନନା ତାକୁ ସମ୍ପାଦନ କରିଛନ୍ତି। ଆଉ ନନା, ଆପଣ ଯୋଉ ଭୋଜି କାର୍ଯ୍ୟରେ ସକାଳେ ଆସି ଯୋଗ ଦେଇକି କାର୍ଯ୍ୟଟାକୁ ସମ୍ପାଦନ କଲେ, ଆଉ ଠିକ ଟାଇମରେ ଲୋକ ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ପାରିଲା, ଆଉ ପିଲାମାନଙ୍କର ଆମର ଆରେଞ୍ଜମେଣ୍ଟ କେମିତି କଣ ଥିଲା?
ବହୁତ ସୁନ୍ଦର ଥିଲା।
ଆଉ ଏଠି ଆପଣଙ୍କୁ କିଛି ମାନେ ସେମିତି କିଛି ଅସୁବିଧା ଫିଲ୍ ହେଲା କି, ଯୋଉଟା କି
ନା, ଅସୁବିଧା କିଛି ନାହିଁ, ସବୁ ପ୍ରକାର ସହଯୋଗ ଅଛି, କିଛି ବି ଅସୁବିଧା ନାହିଁ।
ସମସ୍ତେ ତ କହୁଛନ୍ତି ଖାଇବାଟା ବହୁତ ଭଲ ହେଇଛି ଭଗବାନଙ୍କ ଦୟାରୁ। ଆଉ ଭଗବାନଙ୍କୁ ତମକୁ ସେମିତି ଆଶୀର୍ବାଦ ରଖନ୍ତୁ, ତମ ହାତ ସବୁବେଳେ ଏମିତି ଟେଷ୍ଟ ଲାଗୁ, ପ୍ରତିବର୍ଷ ଆମ ଭୋଜିକି ଆସ, ଏମିତି ସମସ୍ତଙ୍କୁ ବଢିଆ ବଢିଆ ଖାଇବା ରୋଷେଇ କରି ଦିଅ। ଆଉ କଣ କହିବେ ଆକୁ ଆମ ପିଲାମାନଙ୍କୁ ଅନୁଷ୍ଠାନକୁ?
ନା, ଅନୁଷ୍ଠାନ ବହୁତ ସୁନ୍ଦର, ଆଉ କିଛି କହିବିନି। ଜୟ ଶ୍ରୀରାମ, ଆଉ କିଛି ନାହିଁ।
ଠିକ ଅଛି।
ଏପଟେ ଦେଖନ୍ତୁ, ଆମର ସବୁ ଗାଁ ଲୋକମାନେ ଏପଟେ ସବୁ ବସିକି ଖାଉଛନ୍ତି। ଆଉ ଆରପଟେ ଆମର ଡାଇନିଂ ପଡ଼ିଛି, ସେପଟେ ସବୁ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି ସେପଟେ ସେମାନେ ଖାଉଛନ୍ତି। ଆଉ ପାଖାପାଖି ଆମର ପ୍ରାୟ ଅଧା ଚାହିଁ ଅଧିକା ଲୋକ ଖାଇସାରିଲେଣି, ଆଉ ଅଳ୍ପ ଲୋକ ଅଛନ୍ତି। ଆସିଲା ପରେ ଆମେ ଭୋଜି କାର୍ଯ୍ୟ ସରିବ, ତାପରେ ଆମେ ଭସାଣି ପାଇଁ ପ୍ରିପାରେସନ୍ କରିବୁ। ଚାଲନ୍ତୁ ଯିବା ଆମ ଅନୁଷ୍ଠାନର ଜଣ ପିଲାଙ୍କୁ ବୁଝିବା ସେ କ'ଣ କହୁଛନ୍ତି ଆମର ଏ ଅନୁଷ୍ଠାନ ଆଜି ଭୋଜି ବିଷୟରେ କ'ଣ ମତାମତ ରଖୁଛନ୍ତି।
ବ୍ଲଗିଂ ଚାଲିଛି। ଆମ ଗାଁ ଗଣେଶ ପୂଜାରେ ଭୋଜି ଚାଲିଛି ବର୍ତ୍ତମାନ ପାଇଁ। ଏବେ ଠାକୁର ଲୋଡ ହବାର ଅଛି, ଭସାଣି ଅଛି ସନ୍ଧ୍ୟା ସୁଦ୍ଧା। ତେଣୁ ଭୋଜି କାର୍ଯ୍ୟ ସରିଲା ପରେ ଆମ ଠାକୁର ବିସର୍ଜନ ହେଇଯାଇଛି, ଆରମ୍ଭ ହବ ଭସାଣି।
ଭୋଜି କାର୍ଯ୍ୟ ସରିଲା ପରେ ସବୁ ଠାକୁରଙ୍କର ଯୋଉ ମେଢ ଫେଢ ବନ୍ଧା ହେଇକି ଲୋଡ ହେଇ ବାହାରିବା। ଆଉ ଏ ବର୍ଷ କୁଆଡେ ଭସାଣିଟା ପୁରା ଅଲଗା ପ୍ରକାର ହଉଛି, ଆଉ ଗୋଟେ ଗାଁରୁ ପୁରା ଆରମ୍ଭ ହଉଛି ପୁରା।
ଆଜ୍ଞା।
ଆଉ ପୁରା ଶହେ ଶହେ ଖେଳ ଅଲଗା ପ୍ରକାର ହବ।
ହବ।
ଆଉ ସେ ପର୍ଯ୍ୟନ୍ତ ପାଇଁ ଅପେକ୍ଷା କରନ୍ତୁ, ଆମେ ତାର
ଆସିବୁ ଭାଇ।
କହିଦେଲେ ପଦେ।
କହିଲୁ ପଦେ।
ସାର୍ ଆଇଲ ତମେ ତମ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କୁହ, ଆଜି ତ ଲାଷ୍ଟ ଦିନ, ଆଉ କେମିତି କଣ ରାତି ସାରା କାମ କରୁଥିଲ, ଆଉ ଆପଣଙ୍କର କାମ କରୁ କରୁ ହାତଟା କାଟି ଯାଇଥିଲା ମୁଁ ଶୁଣିଲି, ଆଉ ଭାରି କଷ୍ଟ ପାଇଲେ, ଆମ ମନ ବି ବହୁତ ଦୁଃଖ ହେଲା।
ଏପଟେ ଦୀପୁ ବାବୁ ତ ଆମର ଟିକେ କ୍ୟାମେରା କଥା ହେବାକୁ ଲାଜ ଲାଗିଲା। ଚାଲନ୍ତୁ ଯିବା ଭୀମ ଭାଇଙ୍କ।
ତମ ଭଳିଆ ଆକ୍ଟିଭ ପିଲାଟା କେମିତି କଣ ହବ ସେଥିପାଇଁ ବହୁତ ବ୍ୟସ୍ତ ହେଇ ପଡିଥିଲୁ। ଯାହା ହଉ, ଏବେ ଆପଣଙ୍କ ହାତ ଠିକ ଠାକ ଅଛି ତ? ଆଉ ମେଡିସିନ ଫେଡିସିନ ଖାଇଥିଲେ ନା? ଆଚ୍ଛା, ଠିକ ଅଛି। କିନ୍ତୁ ଭସାଣିଟା ଯେମିତି ଭଲ ହବା ଦରକାର, କାହିଁକିନା ଏ ବର୍ଷ ଟିକେ କୁଆଡେ ସ୍ପେଶାଲ କରୁଛ, ପୁରା ଅଲଗା ଗାଁରୁ ଭସାଣି କରୁଛ। ହଉ, ବହୁତ ଭଲରେ ଭଲରେ ମଜାମସ୍ତି କର, ଭଲରେ ଭଲରେ ପୂଜା କାର୍ଯ୍ୟ ସମ୍ପନ୍ନ ତ କଲ, ଭସାଣି କାର୍ଯ୍ୟ ବି ସେମିତି ଭଲରେ ଭଲରେ କର, ଡିଷ୍ଟର୍ବାନ୍ସ ନ କର, କୋଉଠି ବି ଆଳିମନ୍ଦ ନ କରି, କଳି ଝଗଡା ନ କରି, ଭଲରେ ଭଲରେ ଠାକୁର ପକେଇ ଆସିକି ନିଜ ଜାଗାରେ ଆମର ଭୋଜି ଫୋଜି ଯାହା ରାତିରେ ବ୍ୟବସ୍ଥା ହେଇଛି ତାକୁ ଖାଇ ପିଇ ଆରାମ କର। କାଲି ପୁଣି ଆଉ ଗୋଟେ ପ୍ରୋଗ୍ରାମ ଟେ କଣ କରିବା ନା କଣ କହୁଛ?
ଏବେ ଆମର ଯୋଉ ରୋଷେଇ ହଉଥିଲା ତାପରେ ଟିକେ କ୍ୟାମେରା ପକେଇବା। ଚାଲ ରୋଷେଇ ଘର ଆଡ଼େ ଟିକେ ବୁଲି ଆସିବା, କ'ଣ ସବୁ ଆଇଟମ୍ ହେଇଥିଲା ଭଲ ମନ୍ଦ ଟିକେ ବୁଝିବା।
ଏଥିରେ କଣ କହୁଛି?
ଗୋଟେ କ'ଣ ଅଛି ଏଇଟା, ପାଣି ଗରମ ହଉଛି, ବାଇଚାନ୍ସ ଭାତ ସର୍ଟ ମାରିବ ତାହେଲେ ସେଥିରେ ଚାଉଳ ପଡ଼ିବ, ସେଥିପାଇଁ ପାଣି ଗରମ ଚାଲିଛି। ପାଖାପାଖି ଆମର ସବୁ ଲୋକ ପ୍ରାୟ ଲୋକ ଖାଇକି ଗଲେଣି, ଆଉ ଲାଷ୍ଟ ଗୋଟେ ଗୋଟେ ଆସୁଛନ୍ତି। ଦେଖନ୍ତୁ ସବୁ ଆଇଟମ୍ ବି ସରିଲାଣି, ଆଉ ଗୋଟେ ଗୋଟେ କିଏ ଆସୁଛନ୍ତି, ଖାଇନାହାନ୍ତି, ପାର୍ସଲ ଟିକେ ନେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଛେନା ବଢ଼ି ତରକାରୀ, ମିକ୍ସ ତରକାରୀଟା। ତରକାରୀଟା ଏକଦମ ବୋବାଲିଆ ହେଇଥିଲା, ସେଥିପାଇଁ ସବୁ ଅଛି। ତରକାରୀଟା ଜଲ୍ଦି ଜଲ୍ଦି ସରିଲାଣି। ପବି, ଇଏ ହେଉଛି ପବି ଆଉ ଭୀମାଇ। ଆଉ ଅଳ୍ପ କିଛି ଜିନିଷ ଆମର ରହିଲା, ତେଣୁକରି ଯିଏ ଲୋକମାନେ ଲାଷ୍ଟକୁ ଅଛନ୍ତି, ତାଙ୍କୁ ଆସିଲା ପରେ ସବୁ ଜିନିଷ କେମିତି ଫଟାଫଟ ଦେଇଲା ପରେ ହାଣ୍ଡି ଡିସ୍ ଖାଲି ହେଲେ ଆମେ ଆମର ଭସାଣି ପାଇଁ ବାହାରିବୁ। ଆଉ ସେପଟେ ଆମର ଅନୁଷ୍ଠାନ ପିଲା ଖାଇବା ପାଇଁ ବସିଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ଦେଖନ୍ତୁ, ଇଏ ହେଉଛି ଆମ ଅନୁଷ୍ଠାନ ପିଲା ସବୁ ଲାଷ୍ଟକୁ ବସିଛନ୍ତି, ସବୁ ଦବା ନେବା କରୁଥିଲେ, ସବୁ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଆଉ ଆମ ଅନୁଷ୍ଠାନ ପିଲା ଯୋଉ ଖାଉଛନ୍ତି, ଆମ ଅନୁଷ୍ଠାନ ପିଲାଙ୍କର କିଛି ମତାମତ ନେବା, ସେ କ'ଣ କହୁଛନ୍ତି।
ଭାତ ଟିକେ ଦିଅ।
କହିଛ ତ
ଆଉ ସକାଳୁ ତ ସମସ୍ତେ କାମରେ ସବୁ ଲାଗିଥିଲେ, ଆଉ ଏବେ ସବୁ ଲାଷ୍ଟରେ ସବୁ ସରିଲା ପରେ ବସି ନିଜେ ବସିକି ଖାଉଛନ୍ତି। ଚାଲନ୍ତୁ ଆମେ ଯିବା ପିଣ୍ଟୁ ବାବୁ କତିକି, ପିଣ୍ଟୁ ବାବୁ କ'ଣ କହୁଛନ୍ତି। ଆଉ ଦେଖନ୍ତୁ, ଏଠି ପିଣ୍ଟୁ ବାବୁ ଖାଉଛନ୍ତି, କ'ଣ କହୁଛନ୍ତି ଟିକେ ତାଙ୍କ ମତାମତ ନେବା।
ଭୋଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନୁଷ୍ଠାନର ପୁରୁଣା କର୍ମକର୍ତ୍ତା ହିସାବରେ ଆମେ ଶେଷରେ ଖାଉଛୁ। ଏଇଠି ଅନୁଷ୍ଠାନର ସବୁଠାରୁ ପୁରୁଣା ଲୋକ ଆମର ଦାଦା ବସିଛନ୍ତି। ଆଉ ଯାହା ହଉ, ସୁରୁଖୁରୁରେ କାର୍ଯ୍ୟ ସରିଲା। କିନ୍ତୁ ଆମର ମେନ୍ କାର୍ଯ୍ୟ ରହିଲା ଭସାଣି। ଆମେ ଚାହୁଁଛୁ ଭସାଣିଟା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଝଗଡ଼ାଝାଟି ନ ହେବ।
ବର୍ଷା ଟିକେ ନହେଲେ।
ଭସାଣିଟା ରଙ୍ଗାରଙ୍ଗ ହେବା ଦରକାର, କିନ୍ତୁ ଶାନ୍ତି ଶୃଙ୍ଖଳାରେ ହେବା ଦରକାର।
ଆଚ୍ଛା,
ଆଉ ଗୋଟେ ମୋର ପଏଣ୍ଟ କହିବା କଥା ହେଉଛି, ଯେତିକି ଲୋକ ଏଠୁ ଯିବେ ଭସାଣିରେ ଷ୍ଟାର୍ଟ, ଯେତିକି ପିଲା ଯିବେ, ଯେଉଁ 40 ଜଣ 50 ଜଣ, ପୁରା ଠାକୁର ଲାଷ୍ଟ ପଡ଼ିଲା ପର୍ଯ୍ୟନ୍ତ 40 50 ସେଠି ପୁରା ଥିବା ଦରକାର।
ଆକ୍ଟିଭ ରହିବା ଦରକାର।
ହେଲେ ଠାକୁର ଟିକେ ଖୁସି ହେବେ। ଏଠି ଠାକୁର ନେଇଯିବ, ଅଧା ବାଟ ଛାଡ଼ି ଦେଇ ପଳେଇ ଆସିବ, ତାହେଲେ ତମ ଜବାବ ଠିକ୍ ନାହିଁ। ସେଇଭଳିଆ ଟିକେ ନ ହେବା ଦରକାର।
ପିଲା କହିବା କଥା କିଙ୍ଗଫିସର
ହଁ, ମଦ ପିଅ, କିଛି ଅସୁବିଧା ନାହିଁ।
2 କାର୍ଟୁନ ରଖିବ,
ମଦ ପିଅ ତ, ମଦ ପିଇବ, ମନା କଲେ ବି ପିଇବ, କହିଲେ ବି ନ କଲେ ବି ପିଇବ।
ଠିକ୍ ଅଛି।
ମଦ ପିଅ। ମଦ ପାଇଁ ଅନୁଷ୍ଠାନ ଟଙ୍କାଟିଏ ଏଠି କାହାକୁ ଡୋନେଟ୍ କରୁନି। ପିଲାମାନେ ମଦ ଫଦ ତାଙ୍କର ସେ, କିନ୍ତୁ ସେଠି ଯାଇ ଠାକୁର ଟିକେ ପହଞ୍ଚିବାକୁ ଦରକାର।
ନନା ନାଣା ପାଇଁ ଡୋନେଟ୍ କରିବେ।
ଆଉ ନାଚ ଅଲଗା ପ୍ରକାର ହେବା ଦରକାର। ଆଉ ମୁଁ ପର୍ସନାଲି 6 କାର୍ଟୁନ ମଦ ମଗେଇଛି ବିୟର ସମସ୍ତଙ୍କ ପାଇଁ। 6 କାର୍ଟୁନ କାଳିଆ କେତେଟା ଥାଏ?
6 ହେଲେ 72।
72ଟା। ଅନଲାଇନରେ ଫ୍ଲିପକାର୍ଟରେ ମଗେଇଛି, ସେ ଆସିକି ପହଞ୍ଚିବ।
ଫ୍ଲିପକାର୍ଟ।
ହଉ, ଏତିକି କହିବି। ଆଉ ଆମର
ଆଉ ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି?
ଖାଇବା ଅତି ସୁନ୍ଦର ହେଇଛି।
ଆଚ୍ଛା, ହଉ।
ଠାକୁରଙ୍କ ଖାଦ୍ୟ ଟିକେ ରାଗ ହେଇଯାଇଛି।
ନାଇଁ, ସେ ରାଗ ହେଇନି ତମ ପାଇଁ, ତମକୁ ରାଗ ଲାଗୁଛି କିନ୍ତୁ
ହଁ, କିଏ କିଏ ରାଗ କମ୍ ଖାଏ, କେତେ ଅଧିକ ଖାଏ।
ଆମର ମହାଦେବ ସୋଡ଼ାର ଏଇ ଟିକେ ବତକ।
ଆମର ସବୁ ମେମ୍ବର ଭାଇମାନେ ବସିକି ବତକ
ସେ କହିବ କିଣା ଭଲ। ମହାଦେବ ସୋଡ଼ା କେମିତି କଣ ହଉଛି ସେ ବାବଦରେ
ମହାଦେବ ସୋଡ଼ା।
ମହାଦେବ ସୋଡ଼ା କାଲି ଯୋଉ ପିଇଦେଲୁ ମହାଦେବ ସୋଡ଼ା, ସେ କଣ ସ୍ପନ୍ସର କରିବ ତାକୁ କୁହ, ସେ କହିବ ଏଇକିନା।
ପାସେ ପାସେ।
ଏବେ ମହାଦେବ ସୋଡ଼ା ବା ଦିଟା ଆଣିଥାନ୍ତୁ କଣ? କାଇଁ ଦିଟିରେ କାଇଁ ରାତିକି ତୁ ଏଇଠି କହିଦଉନୁ, ଆମେ ପଞ୍ଚ ପାଞ୍ଚ ନେଇ ଆସିବୁ।
ପଇସା ଦେଇକି ଆଣିବ ମାଗଣା ଆଣିବ।
ତୁ ବା କହିବୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବାବା ଗଣେଶ। ଏବେ ଆପଣମାନେ ଦେଖୁଛନ୍ତି, ଆମର ସବୁ ବର୍ଷ ପରି ଏ ବର୍ଷ ଭୋଜି ହେଉଛି। ପାଖାପାଖି 600ରୁ 700 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାହେଇଛି। ସମସ୍ତେ ସୁରୁଖୁରୁରେ ଖାଉଛନ୍ତି। 6-7ଟା ଆଇଟମ୍ ବି କରାହେଇଛି, ସବୁ ଭଲ ହେଇଛି ବି ଲୋକମାନଙ୍କର ମତାମତ। ଆଉ ରାତିକି ଭସାଣି କାର୍ଯ୍ୟ ଅଛି। ଭସାଣି ଟିକେ ରଙ୍ଗାରଙ୍ଗ ହେବ ବୋଲି ଆମେ ଭାବୁଛୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମର ସେ ପ୍ରତିଶ୍ରୁତି ପିଲାମାନେ ଦେଇଛନ୍ତି ଆମକୁ। ଆମେ ବଡ଼ ପିଲା ହିସାବରେ ସେ ପ୍ରତିଶ୍ରୁତି ପାଇଛୁ। ପିଲାମାନେ ପ୍ରତିଶ୍ରୁତି ରଖିବେ ବୋଲି ଆମର ବି ଆଶା। ସେତିକି ଦରକାର। ଶାନ୍ତି ଶୃଙ୍ଖଳା ଠାକୁର ଯିବେ, ଠାକୁର ଆସିକି ପଡ଼ିବେ। ପୁଣି ଆସନ୍ତା ବର୍ଷକୁ ଠାକୁର।
ଆମେ ସବୁ ଖାଇନୁ, ଭୋକରେ ଗାଧେଇନୁ।